ମୋ ନାଁ ଗଙ୍ଗାଧର ବିଶ୍ୱାଳ। ଆମ ଘର ଏଇ ହୋଲିପୁର ବିଶ୍ୱାଳ। ସେ ମାଣବସା ଆଧାରରେ 1981 ମସିହାରୁ ଗାଁରେ ଯେଉଁ ମାଣବସା ହୁଏ, ଲକ୍ଷ୍ମୀ ପୂଜା ହୁଏ, ତାରି ଆଧାରରେ ଲକ୍ଷ୍ମୀ ପୂଜାଟି ଆରମ୍ଭ କରାଯାଇଥିଲା, ବୁଝିଲେ, 1981 ମସିହାରୁ। ତାପରେ ଏଇ ଲକ୍ଷ୍ମୀ ପୂଜା କମିଟି କରାଯାଇ ପ୍ରତିବର୍ଷ ଏଇ ଲକ୍ଷ୍ମୀ ପୂଜା ମାଣବସା ସମୟରେ ଲକ୍ଷ୍ମୀ ପୂଜା ହେଇ ଆସୁଛି ଆଜି ପର୍ଯ୍ୟନ୍ତ। ଦୀର୍ଘ କେତେ 19 40 ବର୍ଷ ହେଲାଣି ଏଠି ହେଇ ଆସୁଛି। ଆଉ ଏଇ ବର୍ଷ ଏଇ ଯେଉଁ ମାଆଙ୍କର ଆଭୂଷଣ ଜଣଙ୍କର ମାନସିକ ଥିଲା, ତେଣୁ ସେ ତାଙ୍କର ଦେବେନ୍ଦ୍ର ବିଶ୍ୱାଳଙ୍କ ପୁଅ, ସେ ତାଙ୍କ ମାନସିକ ପୂରଣ ହେବା ପରେ ସେ ଏହାକୁ ମାଆଙ୍କୁ ଅର୍ପଣ କରିଛନ୍ତି। ଆଉ ସେଥିପାଇଁ ବି ଆମେ ଗର୍ବିତ। ପ୍ରଥମ ଥର ଏ ଯେଉଁ ଚାନ୍ଦି ଅଳଙ୍କାରରେ ମା ସଜ୍ଜିତ ହେଇଥିବାରୁ ଅଞ୍ଚଳବାସୀ ମଧ୍ୟ ସମସ୍ତେ ଖୁସି ଅଛନ୍ତି।
ଝୁନିବାଳା ବିଶ୍ୱାଳ। ଆଜ୍ଞା, ମାର୍ଗଶିର ମାସ ଶେଷ ଗୁରୁବାର ଦିନ ଆମର ଲକ୍ଷ୍ମୀ ପୂଜା କରାଯାଏ। ସେଇଦିନ ହିସାବରେ ଆମର କମିଟି ତରଫରୁ ଗାଁରେ ଗୋଟେ ଲକ୍ଷ୍ମୀ ପୂଜା କରାଯାଏ। ଆଜ୍ଞା, ଏଇଟା ତ କଟକ ସଦରରେ ହେଇଗଲାଣି ଆମର ଦଶହରାରେ ଚାନ୍ଦି ମେଢ଼। ତେଣୁ ଆମର ପିଲାମାନେ ଖୁସି ହୋଇ କମିଟି ତରଫରୁ ଏଗୁଡ଼ା କରାଯାଇଛି। ତେଣୁ ଆମ କିଶୋରନଗର ପଞ୍ଚାୟତରେ ଏଇଟା ପ୍ରଥମ ଥର।
ପୁଷ୍ପଲତା ବିଶ୍ୱାଳ। ଲକ୍ଷ୍ମୀ ଗୃହରେ ହୁଏ, ପୁଣି ଆମର ସାହିରେ ଯେଉଁ ହୁଏ, ଆଉ ସାହିରେ ସମସ୍ତେ ମିଳିମିଶିକିରି ଏଠି ମୂର୍ତ୍ତି ତିଆରି କରି ସେଇ ମାଣବସା ଲକ୍ଷ୍ମୀଙ୍କ ମୂର୍ତ୍ତି କରୁ। ଆଉ ମାଆଙ୍କ ଆଶୀର୍ବାଦରୁ ହେଇଛି, ସେତିକି ସମସ୍ତେ ଖୁସି ସେଥିପାଇଁ। ଆଉ ମୁକୁଟ, ପଦ୍ମ, ମାଆଙ୍କ କିରଟି, ହାତର ବାହୁଟି, ସବୁ ପ୍ରକାର ମାଆଙ୍କର ପାଉଁଜି, ଝୁଣ୍ଟିଆ ସବୁ ପ୍ରକାର ହେଇଛି। ସବୁ ପିଲାମାନେ କମିଟିରେ ସବୁ ପିଲାମାନେ ବିଶ୍ୱାଳ ସାହିରେ ସମସ୍ତେ ମିଳିମିଶିକିରି ପ୍ରସେସନ୍ କରିକି ସମସ୍ତେ ନିଅନ୍ତି କରନ୍ତି। ଆଉ।